ବନ୍ଧୁମାନେ, କିଛି ଏପରି ଆପ୍ଲିକେସନ୍ ଅଛି ଯାହା ପ୍ରତ୍ୟେକ ଭାରତୀୟ ନାଗରିକ ମୋବାଇଲରେ ରହିବା ଆବଶ୍ୟକତା ଅଛି। ଏହା ଦ୍ୱାରା ଆପଣଙ୍କର ସମୟ ବି ବଞ୍ଚିଯିବ ଏବଂ ଆପଣଙ୍କର ପଇସା ମଧ୍ୟ ସଞ୍ଚୟ କରିପାରିବେ। ଅନେକ ସରକାରୀ କାମ ସବୁ ଆପଣ ଘରେ ବସିକି କରିପାରିବେ। ଚାଲନ୍ତୁ ଜାଣିବା ସେଇ ଆପ୍ ଗୁଡ଼ିକ କେଉଁ ସବୁ ଆଉ କିପରି କାମ କରିପାରିବା। ନମ୍ବର 1 ହେଲା ଉମଙ୍ଗ ଆପ୍। ଏହା ଏକ ସରକାରୀ ଆପ୍। ଏହା ମାଧ୍ୟମରେ ଆପଣ ଘରେ ବସିକି ଅନେକ ଗୁଡ଼ିକ କାମ ସମ୍ପାଦନ କରିପାରିବେ, ଯେମିତିକି ପାନ୍ କାର୍ଡ଼ ସମ୍ବନ୍ଧିତ କାମ, ପେନସନ୍, ଛାତ୍ରବୃତ୍ତି, EPFO, ଆଧାର କାର୍ଡ଼ର ସହ ଜଡ଼ିତ ସରକାରୀ ସେବା। ସେସବୁ ସେବା ବ୍ୟବହାର କରିକି କରିବାର ସବୁଠାରୁ ସହଜ ଉପାୟ ହେଉଛି ଉମଙ୍ଗ ଆପ୍। ନମ୍ବର 2 ହେଲା ଭୀମ୍ ଆପ୍। ଏହା ଏକ ସରକାରୀ ସମର୍ଥିତ UPI ଆପ୍। ଏହା ଦ୍ୱାରା ଆପଣ QR code ବା ସ୍କାନ୍ କରିକି ପେମେଣ୍ଟ କରିପାରିବେ। ସିଧାସଳଖ ବ୍ୟାଙ୍କରୁ ଟଙ୍କା ଉଠାଇ ଟଙ୍କା ପଠାଇ ପାରିବେ। ଆଉ ଏହା ବ୍ୟବହାର କରିବା ବହୁତ ସହଜ ଏବଂ ସୁରକ୍ଷିତ। ଆଉ ତିନିରେ ହେଲା ମାଇ GOV ଆପ୍। ଏହି ଆପ୍ ଆପଣଙ୍କୁ ସିଧା ସରକାରଙ୍କ ସହିତ ଯୋଡ଼େ, ନିଜ ମତାମତ ସରକାର ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରିବ ଆଉ ଅନଲାଇନ୍ ବା ପୋଲରେ ଅଂଶ ନେଇପାରିବେ। ସରକାରୀ ଯୋଜନା ଏବଂ ସୂଚନା ବିଷୟରେ ଅପଡେଟ୍ ଆପଣମାନଙ୍କୁ ମିଳିପାରିବ। ଆଉ ଚାରିରେ ହେଲା ଡିଜି ଲକର୍। ଏହି ଆପ୍ ନାଗରିକ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହା ମାଧ୍ୟମରେ ଆପଣଙ୍କ ନିଜକୁ ଡକୁମେଣ୍ଟ ଗୁଡ଼ିକ ଡିଜିଟାଲ ରୂପରେ ଆପଣ ସୁରକ୍ଷିତ ରଖିପାରିବେ ଏବଂ ତାକୁ ବ୍ୟବହାର କରିପାରିବେ। ଆଉ ଆପଣମାନଙ୍କ ଡ୍ରାଇଭିଂ ଲାଇସେନ୍ସ, ଶିକ୍ଷାଗତ ସାର୍ଟିଫିକେଟ୍, ଅନ୍ୟାନ୍ୟ ଆବଶ୍ୟକତା ଡକୁମେଣ୍ଟ, ସେସବୁକୁ ନିଜ ଫୋନ୍ ମଧ୍ୟରେ ସୁରକ୍ଷିତ କରିକି ଏହି ଆପ୍ ମାଧ୍ୟମରେ ଆପଣ ସୁରକ୍ଷିତ ରଖିପାରିବେ। ଆଉ ପାଞ୍ଚରେ ହେଲା ମଦତ ଆପ୍। ଏହି ଆପ୍ ବିଦେଶ ମନ୍ତ୍ରଣାଳୟ ଦ୍ୱାରା ନାଗରିକମାନଙ୍କ ସାହାଯ୍ୟ ପାଇଁ ବନାଯାଇଛି। ବିଦେଶରେ ଦେଶ ଥିବା କୌଣସି ଡକୁମେଣ୍ଟ ହରାଇଲେ ବା କିମ୍ବା ହଜିଗଲେ, କୌଣସି ଆପାତକାଳୀନ ପରିସ୍ଥିତି ହେଲେ ଏହି ଆପ୍ ସିଧାସଳଖ ଭାବେ ଆପଣଙ୍କୁ ସମ୍ବନ୍ଧିତ ଅଧିକାରୀ ସହିତ ଯୋଡ଼ି ଦେଇଥାଏ। ବିଦେଶ ଯାତ୍ରା ସମୟରେ ଡକୁମେଣ୍ଟ ସମ୍ବନ୍ଧୀୟ କୌଣସି ସମସ୍ୟା ହେଲେ ଏହି ଆପ୍ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେଇଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ନିଜ ବନ୍ଧୁ, ପରିବାର ବର୍ଗ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଏହି ପାଞ୍ଚଟି ଆପ୍ ବିଷୟରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।